ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀରେ ଆୟୋଜିତ ହେଲା ଚତୁର୍ଥ ବିଶ୍ୱଶାନ୍ତି ମହାଯଜ୍ଞ। 1008 ଦୀପ ପ୍ରଜ୍ବଳନ ସହ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ବିଶ୍ୱର କଲ୍ୟାଣ ନିମନ୍ତେ ବୈଦିକ ବ୍ରାହ୍ମଣ ପରିଷଦ, ନୀଳକଣ୍ଠେଶ୍ୱର ମନ୍ଦିର କମିଟି ଏବଂ ବିଡ଼ିଏ କଲୋନୀ ବାସିନ୍ଦାଙ୍କ ମିଳିତ ପ୍ରଚେଷ୍ଟାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଗତ 1 ତାରିଖ ସକାଳେ ସ୍ଥାନୀୟ ଅଞ୍ଚଳର 1000 ଅଧିକ ମହିଳା କଳସ ଯାତ୍ରାରେ ବାହାରିଥିଲେ। ପରେ ମହାଦେବଙ୍କ ପୂଜା ଅର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିଲା ଯଜ୍ଞ ରୀତିନୀତି। ବୈଦିକ ବ୍ରାହ୍ମଣ ପରିଷଦ ଦ୍ୱାରା ବେଦପାଠ ଉଚ୍ଚାରଣ କରାଯିବା ସହ ଯଜ୍ଞ ପ୍ରସ୍ତୁତି ଆରମ୍ଭ ପରେ ସନ୍ଧ୍ୟାବେଳେ ପ୍ରବଚନ ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି ମହାଯଜ୍ଞରେ ବିଶ୍ୱ କଲ୍ୟାଣ ଓ ସମସ୍ତଙ୍କ ଆରୋଗ୍ୟ କାମନା କରି 1008 ମହାଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ 12,000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଛନ୍ତି।
ଚତୁର୍ଥ ବିଶ୍ୱଶାନ୍ତି ମହାଯଜ୍ଞର ଅଦ୍ୟ ପୂର୍ଣ୍ଣାହୁତି ଦିବସ। ସକାଳୁ ସୂର୍ଯ୍ୟ ପୂଜା ଏବଂ ନୀଳକଣ୍ଠେଶ୍ୱର ଦେବଙ୍କର ଷୋଡ଼ଶୋପଚାର ପୂଜା, ହବନ ଆଦି କର୍ମ ଚାଲିଛନ୍ତି ଏବଂ ଆନନ୍ଦ ବଜାରରେ ପ୍ରାୟତଃ 7000 ଲୋକ ପ୍ରସାଦ ସାରିଛନ୍ତି।
ଯେ ଯଜ୍ଞ ଯେତିକି ମାତ୍ରାରେ ଘୃତ ଆହୁତି, ସେହି ପରିମାଣରେ ଆମର ଅନ୍ନ ଯଜ୍ଞ ମଧ୍ୟ ହୁଏ। ଆଉ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମନସ୍କାମନା ପ୍ରତିବର୍ଷ ପୂର୍ଣ୍ଣ ହେଉଛି। ଏଇଭଳି ପୂର୍ଣ୍ଣ ସମସ୍ତଙ୍କୁ କରୁଥାନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।